ଜଳବନ୍ଦୀ ସମସ୍ୟା ଏବେ ରାଜଧାନୀବାସୀଙ୍କ ନିଦ ହଜେଇ ସାରିଲାଣି। ସାମାନ୍ୟ ବର୍ଷାରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଖେଳୁଛି। ସହରର ପ୍ରମୁଖ 12ଟି ଡ୍ରେନ୍ ପୋତି ହୋଇ ଅଣଓସାରିଆ ହୋଇଯାଇଥିବା ବେଳେ ବିଭିନ୍ନ ଡ୍ରେନ୍ଗୁଡ଼ିକରେ ଅଳିଆ ପଡ଼ି ଜାମ୍ ହୋଇ ପଡ଼ି ରହିଛି, ଯେଉଁଥିପାଇଁ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ ଆସୁଛି। ସେପଟେ ବିଏମ୍ସି କହୁଛି ସମାଧାନ ପାଇଁ ଚେଷ୍ଟା ଚାଲିଛି।
ବିଏମ୍ସିକୁ ବାଉଳା କରୁଛି ବର୍ଷା। ଅସରାଏ ବର୍ଷାରେ ସହରରେ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ପାଣି ନିଷ୍କାସନ ପାଇଁ ନୟାନ୍ତ ହେଉଛି ବିଏମ୍ସି। ହେଲେ ଜଳବନ୍ଦୀ ସମସ୍ୟା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ସହରର ଆବର୍ଜନା ଜଳ ନିଷ୍କାସନ ପାଇଁ ଗତ 2 ବର୍ଷ ତଳେ ବିଏମ୍ସିର ନୂତନ ଡ୍ରେନେଜ ବିଭାଗ ଖୋଲିଥିଲା। ପିଡବ୍ଲ୍ୟୁଡିରୁ ଡ୍ରେନ୍ଗୁଡ଼ିକ ବିଏମ୍ସି ଅଧୀନକୁ ଆସିଥିଲା। ହେଲେ ଏବେ ବି ଅକାମୀ ହୋଇ ପଡ଼ିଛି ଡ୍ରେନେଜ ବିଭାଗ। ଠିକ୍ ସମୟରେ ଡ୍ରେନ୍ ସଫା ନହେବା କାରଣରୁ ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଛି। ସେପଟେ ବାହାଘର ବେଳେ ବାଇଗଣ ରୁଆ ପରି ବିଏମ୍ସି ଏବେ ଜଳ ନିଷ୍କାସନ ପାଇଁ ତତ୍ପର ହୋଇଉଠିଛି ବୋଲି କିଛି କର୍ପୋରେଟର ଓ ରାଜଧାନୀବାସୀ ଅଭିଯୋଗ କରିଛନ୍ତି।
ଆମର ଡ୍ରେନେଜ ଗୁଡ଼ା ସବୁ ପୋତି ହେଇଗଲାଣି, ବିଏମ୍ସି କିଛି ସଫା କରୁନି। ଯଦି ବିଏମ୍ସି ସଫା କରିଥାନ୍ତା, ଆଜି ଜଳବନ୍ଦୀ ହେଇଥାନ୍ତା କି? ନୂଆପଲ୍ଲୀ ହଉ, ଜାଗମରା ହଉ କି ମଲ୍ଲିକ କମ୍ପ୍ଲେକ୍ସ ହଉ, କାମ କର, କେଉଁଠି କ'ଣ ହେଇଛି ଆମକୁ ହିସାବ ଦିଅ। ସିଏ ଗୋଟେ ବେଖାତିରି ଭଳିଆ ଇଞ୍ଜିନିୟର ମାନେ ଆମକୁ ଇଏ କରୁଛନ୍ତି। କାଲି ମୁଁ 4 ଦିନ ହେଲାଣି ଡାକିଲିଣି, ଏଇ ରାସ୍ତା ଉପରେ ଲୋକ ମରିଯିବେ, ଏଇଟା କେମିତି କ'ଣ ହେବ, କିଏ ଆସୁନାହାନ୍ତି। PW କହୁଛି ଏଇଟା ମ୍ୟୁନିସିପାଲିଟି କହୁଛି ଏ ରାସ୍ତାଟି ହେଉଛି PWDର।
ବିଏମ୍ସି ଏବେ ଯେଉଁ କିଛି ପଦକ୍ଷେପ ନେଇଛନ୍ତି, ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଏଇଟା ଗୋଟେ ବାହାଘର ବେଳେ ବାଇଗଣ ରୁଆ ସଦୃଶ ହେଇଯାଉଛି। କାହିଁକି ନା ଆଜି ପର୍ଯ୍ୟନ୍ତ ସେ କରୁନଥିଲେ, ଏବେ ଯେମିତି ବ୍ୟାପକ ମାତ୍ରାରେ ପାଣି ଜମିଲା, ପାଣି ଆ ତା ଘରେ ପଶିଲା, ଏଇଟା ତାଙ୍କର ଚେତା ପଶିଲା। ଏ ଜିନିଷଟି ଯଦି ବର୍ଷା ଦିନ ପରେ ପରେ ଯଦି ପୁନର୍ବାର ସେମିତି କାମ କରିଚାଲନ୍ତେ ତାହେଲେ ବହୁତ ଭଲ ହୁଅନ୍ତା। ଆମେ ଅନୁରୋଧ କରୁଛୁ ଯେ ଯେଉଁ ଡ୍ରେନେଜ୍ ଡିପାର୍ଟମେଣ୍ଟ ହେଇଛି, ସବୁ ଅଫିସରମାନଙ୍କୁ ଅନୁରୋଧ କରୁଛୁ, ତାଙ୍କର ହାୟର ଅଥରିଟିମାନଙ୍କୁ ଅନୁରୋଧ କରୁଛୁ, ଏଇଟାକୁ ଠିକ୍ରେ ପଦକ୍ଷେପ ନେଇ କାର୍ଯ୍ୟ କରନ୍ତୁ, ଠିକ୍ରେ କାମ କରନ୍ତୁ, ନିଶ୍ଚିନ୍ତ ପାଣିର ନିଷ୍କାସନ ସମସ୍ୟା ସମାଧାନ ହେବ।
ସେପଟେ ବିଏମ୍ସି କହୁଛି ବଡ଼ ଡ୍ରେନ୍ଗୁଡ଼ିକ ନିକଟରେ ଜବରଦଖଲ ଯୋଗୁଁ ପାଣି ଯାଇପାରୁନାହିଁ। ଏହିସବୁ ଜବରଦଖଲ ଉଠାଇବା ପାଇଁ ବିଏମ୍ସି ଉଚ୍ଛେଦ ଅଭିଯାନ ଆରମ୍ଭ କରିଛି। 10ଟି ମୁଖ୍ୟ ଡ୍ରେନ୍ ପାଇଁ 10 ଜଣ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଛୋଟ ଡ୍ରେନ୍ଗୁଡ଼ିକୁ ମଧ୍ୟ ନିୟମିତ ବ୍ୟବଧାନରେ ସଫା କରାଯାଉଥିବା ବିଏମ୍ସି ଡେପୁଟି କମିଶନର କହିଛନ୍ତି।
ଡ୍ରେନ୍ ପୋତି ହେବାଟା କାହିଁ ଆମେ ଭାବୁନୁ ଠିକ୍ ବୋଲି, କାହିଁକିନା ଆମର ଡିସିଲ୍ଟିଂ ସବୁବେଳେ ହେଉଛି। ଆମର ମେନ୍ ଡ୍ରେନ୍ ହେଉ ବା ଆମର ବିଏମ୍ସିର ଛୋଟ ଛୋଟ ଡ୍ରେନ୍ ହେଉ, ଆମେ ଗୋଟା ଡିସିଲ୍ଟିଂ ହେଉଛି। ମୁଖ୍ୟ ସମସ୍ୟା ହେଲା ଚୋକିଂ ହେଉଛି ଡ୍ରେନ୍, କାହିଁକିନା ଯେଉଁ ଅଳିଆ ଆବର୍ଜନା ଏବଂ ପ୍ଲାଷ୍ଟିକ୍ ମଧ୍ୟ ତା ଭିତରେ କିଛି ଲୋକ ପକାଇ ଦେଉଛନ୍ତି, ଯାହାଫଳରେ କି ଚୋକ୍ ହେବା ଯୋଗୁଁ ଯାଇପାରୁନି ପାଣି। ଦେଖନ୍ତୁ, ଫାଇନ୍ ତ କିଛି ଆଦାୟ ହେଇଛି, କିନ୍ତୁ ସବୁବେଳେ ତ 24 ଘଣ୍ଟା ପ୍ରତ୍ୟେକ ଯେତିକି ଡ୍ରେନ୍ ଅଛି ଏବଂ ଇଏ ଅଛି, 24 ଘଣ୍ଟା କେହି ତ ଜଗିକି ରହିପାରିବେନି କିଏ କେତେବେଳେ ପକାଉଛି ବୋଲି। ଯେତେବେଳେ ଆମ ନଜରକୁ ଆସୁଛି ଫାଇନ୍ ଆଦାୟ କରୁଛୁ।
ନଭେମ୍ବରରୁ ହକି ବିଶ୍ୱକପ୍ ଆସୁଥିବାରୁ ଜଳ ନିଷ୍କାସନ ପାଇଁ ବିଏମ୍ସି ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.